କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବରେ ପରିଚିତ। ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ସମୟରୁ ଏଠାରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। ତେଣୁ ବିଜେଡି ଦଳରେ ଚଳିତ ନିର୍ବାଚନ ପୂର୍ବରୁ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିଲା। ତେବେ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବାରୁ ସାଧାରଣରେ ନାନା ଆଲୋଚନା ସମାଲୋଚନା ହେଉଥିଲା। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାସନ୍ତୀ ହେମ୍ବ୍ରମଙ୍କ ନାମ ଘୋଷଣା କରିବା ପରେ କର୍ମକର୍ତ୍ତାମାନେ ବାଣ ଫୁଟାଇବା ସହିତ ଉତ୍ସବ ମନାଇଛନ୍ତି। ଗତ ନିର୍ବାଚନରେ ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ପୁତ୍ରବଧୂ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଟିକେଟ୍ ମିଳିଥିଲା। ସେ ମଧ୍ୟ ଭଲ ପ୍ରଦର୍ଶନ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁଙ୍କୁ ହରାଇ ବିଧାୟିକା ଭାବରେ ନିର୍ବାଚିତ ଓ ପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ପାଇ ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଯୁବ ଓ ମହିଳା ସଂଗଠନକୁ ମଜବୁତ କରିବା ସହିତ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଦଳ ମହିଳା ପ୍ରାର୍ଥୀ ଦେଇ ଅନ୍ୟ ଦଳମାନଙ୍କଠାରୁ ଗୋଟିଏ ପାଦ ଆଗରେ ରହିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯୁବ ପ୍ରାର୍ଥୀ ଲକ୍ଷ୍ମୀଧର ସିଂ ଓ ବିଜେପି ପକ୍ଷରୁ ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ପଦ୍ମଚରଣ ହାଇବ୍ରୁ ନିର୍ବାଚନ ମଇଦାନରେ ରହିଛନ୍ତି। ତେବେ ବର୍ତ୍ତମାନ ପୁନର୍ବାର ବାସନ୍ତୀ ହେମ୍ବ୍ରମଙ୍କୁ ଟିକେଟ୍ ମିଳିବା ପରେ କରଞ୍ଜିଆ ରାଜନୀତିରେ ସରଗରମ ହେବାରେ ଲାଗିଛି।
ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ତା ଆଜି ଅନ୍ତ ଘଟିଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ବାସନ୍ତୀ ହେମ୍ବ୍ରମ ଯେଉଁ ଆଜି ଟିକେଟ୍ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ବୈବାହିକୁ ବି ଧନ୍ୟବାଦ ଦେଉଛି, ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ମହିଳାମାନଙ୍କୁ ସବୁବେଳେ ଆଗଧାଡ଼ିରେ ରଖିଛନ୍ତି, ତାହା ଆଜି ପ୍ରମାଣ କରିଛନ୍ତି। ଆମ ମାନ୍ୟବର ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ପୁଣି ଥରେ ଚୟନ କରିଛନ୍ତି ଏବଂ ଆମ ମହିଳାମାନଙ୍କୁ ପୁଣି ଥରେ ଅଗ୍ରାଧିକାର କରିଛନ୍ତି। ପ୍ରଥମତଃ ମୁଁ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରିୟ ବାସନ୍ତୀ ହେମ୍ବ୍ରମ ଅପାଙ୍କୁ ଚୟନ କରିଛନ୍ତି ପ୍ରାର୍ଥୀ ରୂପେ। ସେଥି ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଏବଂ ବବ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ କରଞ୍ଜିଆବାସୀଙ୍କ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତା ସହିତ ବାସନ୍ତୀ ହେମ୍ବ୍ରମ ଅପାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।